କବାଡ଼ିଆ ଦୋକାନୀରୁ କ୍ରିମିନାଲ। ସିଦ୍ଦିକି ହତ୍ୟା ମାମଲାର ମୁଖ୍ୟ ସୁଟର। ଅର୍ଥ ଅଭାବରୁ ଅପରାଧ ଦୁନିଆରେ ଏଣ୍ଟ୍ରି। ନା ଶିବକୁମାର ଗୌତମ, ବୟସ 23, ଘର ଉତ୍ତରପ୍ରଦେଶ। ଇଏ ହେଉଛି ବାବା ସିଦ୍ଦିକି ହତ୍ୟା ମାମଲାର ମୁଖ୍ୟ ସୁଟର। ହତ୍ୟା ମାମଲାର 30 ଦିନ ପରେ ଏବେ ପୋଲିସ ଗିରଫରେ ଆସିଛି ଏହି ମୋଷ୍ଟ ୱାଣ୍ଟେଡ୍ ଅପରାଧୀ। 3 ରାଜ୍ୟରେ ପିଛା କରି ଶେଷରେ ଶିବ ଗୌତମକୁ ଗିରଫ କରିଛି ଉତ୍ତରପ୍ରଦେଶ ଏସଟିଏସ୍ ଓ ମୁମ୍ବାଇ କ୍ରାଇମବ୍ରାଞ୍ଚ ଟିମ୍। ନେପାଳ ଫେରାର ପାଇଁ ଯୋଜନା କରୁଥିବା ସମୟରେ ସୁଟର ଓ ତାର ଦୁଇ ସହଯୋଗୀଙ୍କୁ ଗିରଫ କରାଯାଇଛି।
एसटीएफ उत्तर प्रदेश एवं क्राइम ब्रांच मुंबई द्वारा मुंबई के बाबा सिद्दीकी हत्याकांड के मुख्य शूटर शिव कुमार गौतम उर्फ शिवा सहित 4 अन्य अभियुक्त अनुराग कश्यप, ज्ञान प्रकाश त्रिपाठी, आकाश श्रीवास्तव एवं अखिलेंद्र प्रताप सिंह को जनपद बहराइच के नानपारा क्षेत्र से गिरफ्तार किया गया है। उक्त प्रकरण में मुंबई क्राइम ब्रांच के साथ किए जा रहे अभिसूचना संकलन के दौरान अभियुक्तगण के नेपाल भागने के संबंध में सूचना प्राप्त हुई थी, जिसके क्रम में एसटीएफ उत्तर प्रदेश तथा मुंबई क्राइम ब्रांच की संयुक्त टीम द्वारा नानपारा क्षेत्र में अभियुक्तगणों की गिरफ्तारी की गई।
ହତ୍ୟା କରିବା ପୂର୍ବରୁ ବାବା ସିଦ୍ଦିକିଙ୍କ ଗତିବିଧି ଉପରେ ନଜର ରଖୁଥିଲା। 3 ଦିନ ଧରି ଲଗାତାର ଗତିବିଧି ନଜର ରଖିଥିଲା। ଗୁଳିମାଡ଼ କରି ଫେରାର ହୋଇଥିଲା ଶିବ ଗୌତମ। ହତ୍ୟା କରି ମଧ୍ୟପ୍ରଦେଶ ପରେ ଝାନ୍ସୀରେ ଲୁଚି ରହିଥିଲା। ନେପାଳ ଫେରାର ପୂର୍ବରୁ ଗିରଫ।
मुख्य शूटर शिव कुमार एवं पूर्व में गिरफ्तार शूटर धर्मराज कश्यप एक ही गांव के निवासी हैं। शुभम लोनकर, जो इनके दुकान के पास स्क्रैप की दुकान करता है, के माध्यम से स्नैपचैट पर अनमोल बिश्नोई से बात हुई। स्नैपचैट पर लॉरेंस बिश्नोई के भाई अनमोल बिश्नोई से वार्ता के दौरान बाबा सिद्दीकी की हत्या की योजना बनाई गई थी।
ପୋଲିସର ସୂଚନା କହୁଛି, ଶିବ ଗୌତମ ଅର୍ଥ ଅଭାବରୁ ଅପରାଧ ଦୁନିଆରେ ପ୍ରବେଶ କରିଥିଲା। ଲକ୍ଷ୍ନୌର ଏକ କବାଡ଼ିଆ ଦୋକାନରେ କାମ କରି ପରିବାର ପୋଷୁଥିଲା। ପୂର୍ବତନ ସହଯୋଗୀ ଧର୍ମରାଜ ଡାକିବାରୁ ପୁଣେକୁ ଆସି 4 ବର୍ଷ ଧରି କବାଡ଼ିଆ ଦୋକାନରେ କାମ କରୁଥିଲା। ବାବା ସିଦ୍ଦିକିକୁ ହତ୍ୟା କରିବା ପାଇଁ ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ଶିବକୁ 10 ଲକ୍ଷ ଟଙ୍କାର ସୁପାରି ଦେବା ସହ ତାଲିମ ଦେଇଥିବା କହିଛି ପୋଲିସ। ତେବେ ଅକ୍ଟୋବର 12 ଭିଡ଼ ଭିତରେ ବାବା ସିଦ୍ଦିକିକୁ ହତ୍ୟା କରି ମଧ୍ୟପ୍ରଦେଶ ପରେ ଝାନ୍ସୀରେ ଲୁଚିବା ପରେ ନେପାଳ ଯିବାକୁ ସେ ଯୋଜନା କରିଥିଲା। ଶେଷ ସମୟରେ ତାକୁ କାବୁ କରିଛି ମୁମ୍ବାଇ ଓ Uttar Pradesh police. Bureau report, Kanak news.